ତୈଳ ସ୍ଥିତିକୁ ନେଇ ସରକାରଙ୍କ ତରଫରୁ ଦିଆଯାଇଛି ଏକ ବଡ଼ ଅପଡେଟ୍। ଦେଶରେ ନାହିଁ ଏଲ୍‌ପିଜି ସଙ୍କଟ। ଯାହା ବି ସ୍ଥିତି ଦେଖାଦେଇଛି ତାହା କେବଳ ଗୁଜବ ଯୋଗୁଁ। ତେଣୁ ଗୁଜବ ଉପରେ ବିଶ୍ବାସ ନ କରିବାକୁ ଅନୁରୋଧ କରିଛି ପେଟ୍ରୋଲିୟମ ମନ୍ତ୍ରାଳୟ। ବର୍ତ୍ତମାନ ସମୟରେ ଦେଶରେ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରହିଛି ଗ୍ୟାସ୍ ଏବଂ ତେଲ। ଆଉ ଯେଉଁମାନେ ବି କଳାବଜାରୀ କରୁଛନ୍ତି ତାଙ୍କ ଉପରେ ରଖାଯାଇଛି କଡ଼ା ନଜର। ତେବେ ପ୍ୟାନିକ୍ ହୋଇ ଗ୍ୟାସ୍ ଏବଂ ପେଟ୍ରୋଲ ନ କିଣିବାକୁ ସରକାର ଅନୁରୋଧ କରିଛନ୍ତି। ସେପଟେ ଏଲ୍‌ପିଜିକୁ ନେଇ ବିରୋଧୀଙ୍କ ଟାର୍ଗେଟ ପରେ ବିଜେପିର କଡ଼ା କାଉଣ୍ଟର।
ଦେଶରେ ନାହିଁ ଏଲ୍‌ପିଜି ସଙ୍କଟ, ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ପାନିକ୍ ନ ହେବାକୁ ସରକାରଙ୍କ ପରାମର୍ଶ। ଉପଭୋକ୍ତାଙ୍କୁ ହେବନି କୌଣସି ଅସୁବିଧା।
पेट्रोल और डीजल के प्राइस में कोई बढ़ोतरी नहीं की गई है। अतः मेरा आप सभी से आग्रह है, कृपया अफवाहों पर ध्यान न दें। ऑनलाइन बुकिंग अच्छी है, लगभग 92%। पैनिक बुकिंग तो नहीं कहूंगी, लेकिन बुकिंग का लेवल ज़रूर ज़्यादा है, लेकिन डिलीवरी पूरी तरह सामान्य है।
ମଧ୍ୟପ୍ରାଚ୍ୟ ଅଶାନ୍ତ ରହିଛି ସତ, ତେବେ ଦେଶରେ ଏଲ୍‌ପିଜିକୁ ନେଇ ସେମିତି କୌଣସି ସମସ୍ୟା ନାହିଁ। ପ୍ରତିଟି ଘରୋଇ ଉପଭୋକ୍ତାଙ୍କ ପାଖରେ ଯେମିତି ସିଲିଣ୍ଡର ଠିକ୍ ସମୟରେ ପହଞ୍ଚିବ ସେ ନେଇ ପଦକ୍ଷେପ ନିଆଯାଉଛି। ତେଣୁ ଗୁଜବକୁ ନେଇ ଅଯଥା ପାନିକ୍ ନ ହେବାକୁ ଅନୁରୋଧ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା। ବାର୍ଷିକ 26 କୋଟି ଟନ୍ ଅଶୋଧିତ ତୈଳ ବିଶୋଧନ କରିବାକୁ ସକ୍ଷମ ଭାରତ। ତଥାପି ଗୁଜବ ଏବଂ ଗ୍ୟାସ୍ ଓ ତୈଳ ସରିଯିବା ଆଶଙ୍କାରେ ପେଟ୍ରୋଲ ପମ୍ପ ଏବଂ ଗ୍ୟାସ୍ ବିତରକଙ୍କ ଆଗରେ ଲାଇନ୍ ଲଗାଉଛନ୍ତି ଲୋକେ, ଯାହାଫଳରେ କିଛି ଇଲାକାରେ ଏମିତି ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ ଦେଶରେ ପର୍ଯ୍ୟାପ୍ତ ପରିମାଣରେ ପେଟ୍ରୋଲ ଏବଂ ଡିଜେଲ ମହଜୁଦ ରହିଛି। କୌଣସି ପେଟ୍ରୋଲ ପମ୍ପରେ ତୈଳ ସଙ୍କଟ ନାହିଁ। ଏପରିକି ଆଗକୁ ତେଲ ଦର ବଢ଼ାଇବା ନେଇ ମଧ୍ୟ ସରକାରଙ୍କ ଯୋଜନା ନାହିଁ। ତେଣୁ ଏ ସମ୍ପର୍କିତ ଯାହା ବି ଗୁଜବ ପ୍ରଚାର କରାଯାଉଛି ତାହାକୁ ବିଶ୍ୱାସ ନ କରିବାକୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ଯୁଗ୍ମ ସଚିବ କହିଛନ୍ତି।
हमारे पास लगभग सालाना 26 करोड़ टन कच्चे तेल को रिफाइन करने की कैपेसिटी उपलब्ध है। घरेलू पीएनजी कनेक्शन भी भारत सरकार की प्रायोरिटी में सबसे ऊपर है और वहां पर 100% पीएनजी सप्लाई दी जा रही है। इसी तरह ट्रांसपोर्ट के लिए यूज होने वाली सीएनजी की मात्रा भी 100% कंज्यूमर को उपलब्ध कराई जा रही है।
ଏଲ୍‌ପିଜିକୁ ନେଇ ମଧ୍ୟ କୌଣସି ଚିନ୍ତା କରିବାର ଆବଶ୍ୟକତା ନଥିବା ସୁଜାତା କହିଛନ୍ତି। କୌଣସି ବିତରକଙ୍କ ପାଖରେ ଏଲ୍‌ପିଜି ଅଭାବ ନାହିଁ। ଅନଲାଇନ୍ ବୁକିଂ ଠିକ୍ ଭାବରେ ଚାଲିଛି। ହୋଟେଲ ଏବଂ ରେସ୍ତୋରାଁ ସ୍ଥିତି ଉପରେ ବି ନଜର ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 26ଟି ରାଜ୍ୟରେ ପ୍ରାୟ 22,000 ଟନ୍ କମର୍ସିଆଲ ଏଲ୍‌ପିଜି ପଠାଯାଇଛି। କୌଣସି ଜାଗାରେ ଯେମିତି କଳାବଜାରୀ ନ ହେଉ ସେ ଦିଗରେ କଡ଼ା ନଜର ରଖାଯାଇଛି। ମଙ୍ଗଳବାର 2700 ଜାଗାରେ ଚଢ଼ାଉ ହୋଇଥିବା ବେଳେ ପ୍ରାୟ 2000 ସିଲିଣ୍ଡର ଜବତ କରାଯାଇଛି। ଏଲ୍‌ପିଜି ବୁକିଂ ଟାଇମ୍ଲାଇନ୍ ବୃଦ୍ଧି ସମ୍ପର୍କିତ ଖବରକୁ ମଧ୍ୟ ଖଣ୍ଡନ କରିଛି ପେଟ୍ରୋଲିୟମ ମନ୍ତ୍ରାଳୟ।
आप सभी के माध्यम से मैं देशवासियों से दोबारा प्रार्थना करना चाहूँगी, अपील करना चाहूँगी कि अफवाहों पर विश्वास न करें। हमारे पास पर्याप्त मात्रा में ईंधन मौजूद है और उन तक ईंधन पहुंचाने के लिए भारत सरकार हर स्तर पर प्रयत्नरत है।
ସେପଟେ ଏଲ୍‌ପିଜିକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସଂସଦ ଭବନ ପରିସରରେ ବିରୋଧୀ ସାଂସଦମାନେ ସିଲିଣ୍ଡର ପ୍ଲାକାର୍ଡ ଧରି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ବିରୋଧୀଙ୍କୁ ପାଲଟା ଜବାବ ଦେଇଛି ବିଜେପି।
जिस तरह से सरकार और का रवैया रहा ईरान की तरफ, जो हमारा हमेशा से दशकों से हमारा मित्र रहा है और जो व्यवहार रहा ईरान के साथ, मैं समझती हूँ आज उसी कारण हमें एल्‌पीजी की समस्या से इस देश को जूझना पड़ रहा है। घर घर में समस्या आ रही है, लोगों को सिलेंडर नहीं मिल रहे हैं। महीने भर की बुकिंग के बावजूद भी लोगों को सिलेंडर आज नहीं मिल पा रहे हैं।
ଏଲ୍‌ପିଜି ହେଉ କି ପେଟ୍ରୋଲ ଡିଜେଲ, ବର୍ତ୍ତମାନର ସ୍ଥିତିକୁ ନେଇ ବିରୋଧୀଙ୍କ ଟାର୍ଗେଟ ଭିତରେ ଆଲର୍ଟ ରହିଥିବା ସରକାର କହିଛନ୍ତି। ଆଗକୁ ମଧ୍ୟ ଯେମିତି କୌଣସି ଅସୁବିଧା ହେବନି ସେ ନେଇ ସମସ୍ତ ପଦକ୍ଷେପ ନିଆଯାଉଥିବା ସରକାରଙ୍କ ତରଫରୁ ଦିଆଯାଇଛି ଭରସା। Bureau report, News 18 Odia.